ପୋଲସରାରେ ବନ୍ଦେ ଉତ୍କଳ ଜନନୀର ଧ୍ବନି। ସାରା ରାଜ୍ୟ ଏବେ କରୋନା ମହାମାରୀ ମହା ବିପତ୍ତି ସହ ଲଢ଼ୁଛି। ଏହିଭଳି ସ୍ଥିତିରେ କରୋନା ଯୋଦ୍ଧାଙ୍କ ଭଳି ଡାକ୍ତର, ନର୍ସ ଠାରୁ ଆରମ୍ଭ କରି ପୋଲିସ, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି, ଆଶା କର୍ମୀ ମାନଙ୍କ ସହ ପ୍ରଶାସନିକ ସ୍ତରରେ ସମସ୍ତ ବିଭାଗୀୟ ଅଧିକାରୀ ମାନେ ଏହି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୋଦ୍ଧାଙ୍କୁ ନିଜ କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା କରିବା ଏବଂ ସେହି ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଶନିବାର ସଂଧ୍ୟା ୫.୩୦ ମିନିଟ୍ରେ ସାମାଜିକ ଦୂରତା ରଖି ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଅନୁରୋଧ କରିଥିଲେ। ଉକ୍ତ ଅନୁରୋଧକୁ ରକ୍ଷା କରି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବିଡ଼ିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର, ଥାନା ଅଧିକାରୀ ସମେତ ପୋଲସରା ଏନ୍.ଏ.ସି ଓ ପୋଲସରା ବ୍ଲକର ୨୬ ପଞ୍ଚାୟତରେ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଜଣାଇବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହା ସହିତ ଅଞ୍ଚଳବାସୀ ମଧ୍ୟ ଗାନ କରିଥିବା ଜଣାପଡ଼ିଛି।